ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଟିକେ ସମୟ ଅଧ୍ୟୟନ କରିବା। ଯେତେବେଳେ ଯୀଶୁ ଏହି ଜଗତ ଛାଡ଼ି ସ୍ୱର୍ଗ ଯିବାର ସମୟ ପାଖେଇ ଆସିଥିଲା, ସେତେବେଳେ ସେ ଦିନେ ଜେରୁସାଲେମକୁ ଯିବା ପାଇଁ ମନସ୍ଥ କଲେ। ତାଙ୍କ ଆଗରେ ଯାଇକି ସବୁ ଆୟୋଜନ କରିବା ପାଇଁ ତାଙ୍କର ଶିଷ୍ୟମାନଙ୍କୁ ଯୀଶୁ ପଠାଇଲେ। ସେମାନେ ଶମିରୋଣୀୟମାନଙ୍କର ଗୋଟେ ଗ୍ରାମରେ ପ୍ରବେଶ କଲେ। ଲୂକ 9 ଅଧ୍ୟାୟ 53 ପଦରେ ଏପରି ଲେଖା ହେଇଛି, କିନ୍ତୁ ସେ ଜେରୁସାଲେମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ସେ ଶମିରୋଣୀୟମାନଙ୍କର ଗ୍ରାମକୁ ଗଲେ, ସେହି ଲୋକମାନେ ସେମାନଙ୍କୁ ଗ୍ରହଣ କଲେ ନାହିଁ, ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। କାହିଁକି? ଏପରି ଲେଖା ହେଇଛି, ଯୀଶୁ ଜେରୁସାଲେମକୁ ଯିବା ପାଇଁ ମନସ୍ଥ କରିଥିବାରୁ ସେମାନଙ୍କୁ ତାହା ଇଚ୍ଛା ଲାଗିଲା ନାହିଁ, ସେମାନେ ତାହା ପସନ୍ଦ କଲେ ନାହିଁ, ସେଥିପାଇଁ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଏହି ଶମିରୋଣୀୟମାନେ ସେମାନେ ମଧ୍ୟ ଯିହୋବା ଆମମାନଙ୍କର ପରମେଶ୍ୱରଙ୍କର ଉପାସନା କରୁଥିଲେ। ଯିହୁଦୀମାନଙ୍କର ଆଉ ଶମିରୋଣୀୟମାନଙ୍କର ଟିକେ ତାଙ୍କର ମତ ଭିନ୍ନ ଭିନ୍ନ ଥିଲା। ଯିହୁଦୀମାନେ ଜେରୁସାଲେମରେ ପ୍ରଭୁଙ୍କର ଉପାସନା ଆରାଧନା କରୁଥିଲେ। ଏହି ଶମିରୋଣୀୟମାନେ ସେଇ ଶମିରୋଣର ପର୍ବତ ଉପରେ ସେମାନଙ୍କର ଉପାସନା ଚାଲୁଥିଲା। ଆମେମାନେ ସମସ୍ତେ ଜାଣିଛୁ, ଯୋହନ 4 ଅଧ୍ୟାୟରେ ଯୀଶୁ ଯାକୁବଙ୍କ କୂପ ନିକଟରେ ବସିଥିଲେ। ଜଣେ ଶମିରୋଣୀୟ ସ୍ତ୍ରୀ ପାଣି କାଢ଼ିବା ପାଇଁ ଆସିଲା। ପିଇବାକୁ ପାଣି ଦିଅ ବୋଲି ଯୀଶୁ ମାଗିଲେ। ସେ ସମୟରେ ସେ ସ୍ତ୍ରୀ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଛନ୍ତି? କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଜଣେ ଯିହୁଦୀ ଲୋକ ଶମିରୋଣୀୟମାନଙ୍କ ହାତରୁ ପାଣି ପିଇବେ ନାହିଁ, ତାହା ଯୀଶୁ ମଧ୍ୟ ଜାଣିଥିଲେ, ସେଇ ସ୍ତ୍ରୀ ଲୋକ ମଧ୍ୟ ତାହା ଜାଣିଥିଲା। ସେଥିପାଇଁ ସେ କହୁଛି, ମୁଁ ଜଣେ ଶମିରୋଣୀୟ ସ୍ତ୍ରୀ, ହେଲେ ଆପଣ ତ ଯିହୁଦୀ ଲୋକ ହୋଇଛନ୍ତି, ହେଲେ କାହିଁକି ମୋତେ ପାଣି ମାଗୁଛନ୍ତି ବୋଲି ସେ ପଚାରିଲା। କାରଣ ଶମିରୋଣୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ, ସେମାନେ ଶମିରୋଣୀୟମାନଙ୍କୁ ଘୃଣା କରୁଥିଲେ। ଯୀଶୁଙ୍କର ଶିକ୍ଷା ଟିକେ ସମୟ ଶୁଣିଲା ପରେ ସେହି ସ୍ତ୍ରୀ ଜାଣିଲା ଯେ ସେ ଖ୍ରୀଷ୍ଟ ବୋଲି। ତାପରେ ସେହି ଗାଁର ଲୋକମାନେ ମଧ୍ୟ ସମସ୍ତେ ଯୀଶୁଙ୍କୁ ଗ୍ରହଣ କଲେ। ସେମାନଙ୍କ ସହିତ ଆଉ ରହିବା ପାଇଁ ସେମାନେ ଅନୁରୋଧ କଲେ। ଯୀଶୁ ଆଉ 2 ଦିନ ସେହି ଗାଁରେ ରହିଲେ। ହେଲେ ଏହି ଗାଁରେ ଲୂକ 9ରେ ଯେଉଁ ଗ୍ରାମ ବିଷୟରେ ଲେଖା ହେଇଛି, ଏହି ଗ୍ରାମର ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ସେଥିପାଇଁ ଯାକୁବ ଓ ଯୋହନ ଯୀଶୁଙ୍କୁ ପଚାରୁଛନ୍ତି, ଏହି ଗାଁର ଲୋକମାନେ ତ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଆପଣ ଚାହୁଁଛନ୍ତି କି ଯେପରି ଏଲିୟ କରିଥିଲେ ସେପରି ଆମ୍ଭେମାନେ ମଧ୍ୟ ଆକାଶରୁ ଅଗ୍ନି ଆସିବା ପାଇଁ ଆଜ୍ଞା ଦେବୁ କି, ଆମେମାନେ କହିବୁ ବୋଲି ଆପଣ ଚାହୁଁଛନ୍ତି କି ବୋଲି ପଚାରିଲେ। କାହିଁକି ଏହି ଶିଷ୍ୟମାନେ ଏହା କହିଲେ? ଏଲିୟ ଯେଉଁ ବିଷୟ ଶମରିଆରେ କରିଥିଲେ ତାହା ଏହି ଶିଷ୍ୟମାନେ ଜାଣିଥିଲେ। ଏହି ବିଷୟ ଦ୍ୱିତୀୟ ରାଜାବଳୀ ପ୍ରଥମ ଅଧ୍ୟାୟରେ ଲେଖାହେଇଛି। ଅହସିଆ ଇସ୍ରାଏଲର ରାଜା ହୋଇଥିଲେ। ସେ ଉପରୁ ପଡ଼ିଗଲେ, ସେଥିରେ ସେ ପୀଡ଼ିତ ହେଲେ। ସେହି ପୀଡ଼ିତ ଅବସ୍ଥାରୁ, ଏହି ପୀଡ଼ାରୁ ମୁଁ ସୁସ୍ଥ ହେବି କି ନାହିଁ ଏହା ପଚାରିବା ପାଇଁ ସେ ଲୋକମାନଙ୍କୁ, ଆପଣା ଲୋକମାନଙ୍କୁ ଇକ୍ରୋଣର ଦେବତା ବାଲସବୁବକୁ ପଚାରିବା ପାଇଁ ସେ ଲୋକ ପଠାଇଲେ। ହେଲେ ଏଲିୟ ଭାବବାଦୀ ହୋଇଥିବାରୁ ସେ ଏହି ବିଷୟ ଜାଣିଲେ। ସେ କ'ଣ କଲେ? ଯେଉଁ ଲୋକମାନଙ୍କୁ ରାଜା ଅହସିଆ ପଠାଇଥିଲେ ସେହି ଲୋକମାନଙ୍କୁ ସାକ୍ଷାତ କରି, କ'ଣ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲି ତୁମେ ଇକ୍ରୋଣର ଦେବତାକୁ ପଚାରିବା ପାଇଁ ଲୋକ ପଠାଉଛ କି? ସେଥିପାଇଁ ତୁମେ ଯେଉଁ ଶଯ୍ୟାରେ ଏବେ ଅଛ ସେଇ ଶଯ୍ୟାରୁ ତୁମେ ତଳକୁ ଓହ୍ଲାଇବ ନାହିଁ, ତୁମେ ନିଶ୍ଚୟ ମରିବ, ଏହା ରାଜା ନିକଟରେ କୁହ ବୋଲି ଏଲିୟ କହିଦେଲେ। ଯେତେବେଳେ ଏହି ବାକ୍ୟ ଅହସ୍ୟା ରାଜା ଶୁଣିଲେ, ସେ ଏଲିୟଙ୍କୁ ଧରି ଆସିବା ପାଇଁ ଜଣେ ପଞ୍ଚାଶପତିଙ୍କୁ ଆଉ ତାହାର 50 ଲୋକକୁ ପଠାଇଲେ। ହେଲେ ଏଲିୟ ପର୍ବତ ଉପରେ ବସିଥିଲେ। ରାଜା କହୁଛନ୍ତି ତୁମେ ତଳକୁ ଆସ ବୋଲି। ଯେତେବେଳେ ସେ କହିଲେ, 10 ପଦରେ ଏପରି ଲେଖା ହେଇଛି, ତହୁଁ ଏଲିୟ ସେହି ପଞ୍ଚାଶପତିକି ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମ୍ଭକୁ ଓ ତୁମ୍ଭ 50 ଲୋକକୁ ଗ୍ରାସ କରୁ। ଏଥିରେ ଆକାଶରୁ ଅଗ୍ନି ଆସି ତାହାକୁ ଓ ତାହାର 50 ଲୋକକୁ ଗ୍ରାସ କଲା। ଯେବେ ମୁଁ ଈଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସୁ। ଏଲିୟଙ୍କ କଥା ଅନୁସାରେ ଅଗ୍ନି ଆସିଲା, ସେହି ଲୋକମାନେ ସମସ୍ତଙ୍କୁ ଗ୍ରାସ କଲା। ତାପରେ ଦ୍ୱିତୀୟ ଥର ମଧ୍ୟ ରାଜା ପଠାଇଲେ, ସେଇଥର ମଧ୍ୟ ଏପରି ହେଲା। ତୃତୀୟ ଥର ଯେଉଁ ପଞ୍ଚାଶପତି ଆସିଲେ, ସେ ବିନତି କଲେ, ପ୍ରାର୍ଥନା କଲେ, ଆଣ୍ଠୁପାତି ଏଲିୟଙ୍କ ନିକଟରେ ପ୍ରାର୍ଥନା କଲେ, ତୁମର ଦୃଷ୍ଟିରେ ମୋର ପ୍ରାଣ ଆଉ ଏହି ଲୋକମାନଙ୍କର ପ୍ରାଣ ବହୁମୂଲ୍ୟ ହେଉ ବୋଲି ସେ ପ୍ରାର୍ଥନା କଲେ। ଏହି ବିଷୟ, ଏହି ଘଟଣାକୁ ଏହି ଶିଷ୍ୟମାନେ ଏବେ ସ୍ମରଣ କରୁଛନ୍ତି। ସେମାନେ ଏବେ କହୁଛନ୍ତି ଯୀଶୁଙ୍କୁ, ଯଦି ଆପଣ ଇଚ୍ଛା କରିବେ ହେଲେ ଆମ୍ଭେମାନେ ମଧ୍ୟ ଏପରି ଆକାଶରୁ ଅଗ୍ନି ଆସିବା ପାଇଁ ଆଜ୍ଞା ଦେବୁ ବୋଲି କହୁଛନ୍ତି। ହେଲେ ଯୀଶୁ ସେଥିରେ ସନ୍ତୁଷ୍ଟ ହେଲେ ନାହିଁ। ହଁ, ଠିକ୍ କହୁଛ, ଏପରି କୁହ ବୋଲି ଯୀଶୁ କହିଲେ ନାହିଁ। ଯୀଶୁ ସେମାନଙ୍କୁ ଅନୁଯୋଗ କଲେ ଆଉ ସେ କହିଲେ, ତୁମ୍ଭେମାନେ କି ପ୍ରକାର ଆତ୍ମାର ଲୋକ ଏହା ତୁମେ ଜାଣ ନାହିଁ। ଯୀଶୁଙ୍କର ଆତ୍ମା ଅଲଗା ପ୍ରକାର ଥିଲା, ଏହି ଶିଷ୍ୟମାନଙ୍କର ଆତ୍ମା ଟିକେ ଭିନ୍ନ ଥିଲା। ଯୀଶୁଙ୍କର ଆତ୍ମା ପରି ଏମାନଙ୍କର ଚିନ୍ତା ନଥିଲା। ଯୀଶୁ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ, ମନୁଷ୍ୟମାନଙ୍କର ଜୀବନ ବିନାଶ କରିବା ପାଇଁ ଆସିନାହାନ୍ତି, ବରଂ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଆସିଅଛନ୍ତି। ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ, ପ୍ରାୟ 3 ବର୍ଷ ଯୀଶୁଙ୍କ ସହିତ ଥିଲେ, କିନ୍ତୁ ଯୀଶୁଙ୍କ ପରି ସେମାନେ ଚିନ୍ତା କରିନଥିଲେ। ତାଙ୍କର ମନର ଭାବନା ଟିକେ ଅଲଗା ଥିଲା। ଯୋହନ ପ୍ରଥମ ଅଧ୍ୟାୟରେ ଏପରି ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ, ଆଉ 14ରେ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ ଆଉ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ସାଙ୍ଗରେ ବାସ କଲେ। ଯୀଶୁଙ୍କ ବିଷୟରେ ଯୋହନ ଏପରି ଲେଖୁଛନ୍ତି। ହେଲେ ଯୀଶୁ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଏ ଜଗତରେ ରହୁଥିଲେ, ଶିଷ୍ୟମାନେ ତାହା ଜାଣିପାରିନଥିଲେ। ଆଉ 17 ପଦରେ ଏପରି ଲେଖା ହେଇଛି, ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଯେଉଁ ବ୍ୟବସ୍ଥା, ମୋଶାଙ୍କ ବ୍ୟବସ୍ଥା ସେମାନେ ପାଳନ କରୁଥିଲେ, ସେହି ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା, ଏହି ଜଗତରେ ଉପସ୍ଥିତ ହେଲା। ହେଲେ ଯୀଶୁ କହିଲେ ସେ ଅନୁଗ୍ରହ ଓ ସତ୍ୟ। ଯିଏ ଯୀଶୁଙ୍କୁ ବିଶ୍ୱାସ କରିଛି, ସେ ଅନୁଗ୍ରହକୁ ବିଶ୍ୱାସ କରେ। ଯେଉଁ ଲୋକ ଅନୁଗ୍ରହକୁ ପ୍ରଚାର କରେ, ଈଶ୍ୱରଙ୍କର ଅନୁଗ୍ରହ ପ୍ରେମ ବିଷୟରେ ପ୍ରଚାର କରେ, ସେ ଯୀଶୁଙ୍କୁ ପ୍ରଚାର କରେ। ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବା ପାଇଁ ଆସିନାହାନ୍ତି, ବରଂ ରକ୍ଷା କରିବା ପାଇଁ ଆସିଲେ, ତାହା ଯୀଶୁ ଭଲ ଭାବରେ ଜାଣିଥିଲେ। ଆଉ ଯୋହନ 3:17ରେ ଯୀଶୁ ନିଜେ କହିଲେ ଏପରି, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ପିତା ପୁତ୍ରଙ୍କୁ ଏହି ଜଗତକୁ ବିଚାର କରିବା ପାଇଁ, ବିନାଶ କରିବା ପାଇଁ ପ୍ରେରଣ କରିନାହାନ୍ତି। ପୁତ୍ରଙ୍କ ଦ୍ୱାରା ଯେପରି ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବେ, ସେଥିପାଇଁ ପିତା ତାଙ୍କୁ ପ୍ରେରଣ କରିଛନ୍ତି। ଏହି ଶିଷ୍ୟମାନେ ଯାକୁବ ଓ ଯୋହନ ଏହା ବୁଝିଲେ ନାହିଁ। ଯୀଶୁ 3.5 ବର୍ଷ ଏହି ଜଗତରେ ସେବା କାର୍ଯ୍ୟ କରୁଥିଲେ, କିନ୍ତୁ ଦିନେ ମଧ୍ୟ କାହାକୁ ବିଚାର କରୁନଥିଲେ। ଯେଉଁମାନେ ପାପୀ ଥିଲେ, କରଗ୍ରାହୀ ଥିଲେ, ସମସ୍ତଙ୍କୁ ଯୀଶୁ ପ୍ରେମ କଲେ, ସମସ୍ତଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଲେ। ଯୋହନ 8 ଅଧ୍ୟାୟରେ ଶାସ୍ତ୍ରୀ ଓ ଫାରିସୀମାନେ ଜଣେ ସ୍ତ୍ରୀଙ୍କୁ ଆଣିଲେ। ସେମାନେ ଯୀଶୁଙ୍କୁ କହିଲେ, ଏହି ସ୍ତ୍ରୀ ବ୍ୟଭିଚାର କରୁଥିବା ସମୟରେ ଧରା ପଡ଼ିଅଛି, ଆପଣ କ'ଣ କହୁଛନ୍ତି? ମୋଶାଙ୍କର ବ୍ୟବସ୍ଥା କହୁଛି ଏମିତି ଲୋକଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ବ୍ୟବସ୍ଥା କହୁଛି, ଆପଣ କ'ଣ କହୁଛନ୍ତି? ଏହା ସେମାନେ ପଚାରିଲେ। ଯୀଶୁ କିଛି କହିଲେ ନାହିଁ। ସେମାନେ ବାରମ୍ବାର ପଚାରିବାକୁ ଲାଗିଲେ। ଯখন 8ରେ ଏପରି ଲେଖା ହେଇଛି, ବାରମ୍ବାର ସେମାନେ ପଚାରିଲେ। ସେମାନଙ୍କର ପ୍ରଶ୍ନ କ'ଣ? ବ୍ୟବସ୍ଥା ଏପରି କହୁଛି, ହେଲେ ଆପଣ ତ ପ୍ରେମ ଅନୁଗ୍ରହ ବୋଲି କହୁଛନ୍ତି, ହେଲେ ଆପଣ ଏଇ ବିଷୟରେ କ'ଣ କହୁଛନ୍ତି? ଯୀଶୁ ସେମାନଙ୍କୁ କହିଲେ, ଯାହାର ପାପ ନାହିଁ, ଯେ ନିଷ୍ପାପ, ସେ ପ୍ରଥମେ ତା ଉପରେ ପଥର ଫୋପାଡ଼ୁ। ସମସ୍ତେ ଜଣେ ଜଣେ ହୋଇ ସେ ଜାଗାରୁ ପଳେଇଗଲେ, କେହି ମଧ୍ୟ ସେଠାରେ ନଥିଲେ। ଯୀଶୁ ପଚାରିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। କେହି ନାହିଁ ପ୍ରଭୁ। ଯୀଶୁଙ୍କୁ ପ୍ରଭୁ ବୋଲି ସେ ଡାକିଲା। ହେଲେ ସେ ସମୟରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରିବି ନାହିଁ। ଯୀଶୁ ତାକୁ କ୍ଷମା କରିଦେଲେ ଆଉ କହିଲେ, ଯାଅ, ଆଉ ପାପ କର ନାହିଁ। ମୋଶାଙ୍କ ବ୍ୟବସ୍ଥା ଯେପରି କହୁଛି ସେପରି ଯୀଶୁ ତାକୁ ପଥର ଫୋପାଡ଼ିବା ପାଇଁ କହିଲେ ନାହିଁ। ଯୀଶୁ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇଅଛନ୍ତି। ହେଲେ ଯୀଶୁ କହୁଛନ୍ତି, ମୁଁ ମଧ୍ୟ ତୁମକୁ ବିଚାର କରିବି ନାହିଁ, ଦଣ୍ଡନୀୟ ଦଣ୍ଡର ପାତ୍ର ବୋଲି ମୁଁ ମଧ୍ୟ ତୁମକୁ ବିଚାର କରିବି ନାହିଁ। ସେହି ଲୋକମାନଙ୍କ ମଧ୍ୟରେ ଯଦି ପଥର ଫୋପାଡ଼ିବାକୁ ହେଲେ ଯୀଶୁ ଜଣେ ପଥର ଫୋପାଡ଼ି ହେବ, କାହିଁକି ତାଙ୍କର କିଛି ପାପ ନଥିଲା। କିନ୍ତୁ ଯୀଶୁ କହୁଛନ୍ତି, ମୁଁ ମଧ୍ୟ ବିଚାର କରିବି ନାହିଁ, ଯାଅ ଆଉ ପାପ କର ନାହିଁ। କାହିଁକି ଯୀଶୁ ଅନୁଗ୍ରହରେ ପରିପୂର୍ଣ୍ଣ ହୋଇଥିଲେ, ତାର ପାପ କ୍ଷମା କଲେ, ତାହାର ପାପର ସେ ଦଣ୍ଡ ସେ କଲବରୀ କ୍ରୁଶରେ ସେ ନେବେ ସେ ଜାଣିଥିଲେ। ସେଥିପାଇଁ ଯୀଶୁ ତାକୁ କ୍ଷମା କଲେ ଆଉ କହିଲେ, ଆଉ ପାପ କର ନାହିଁ। ଅନୁଗ୍ରହ କହିଲେ ପାପ କର, ତୁମେ ଯେମିତି ହେଲେ ରହ ବୋଲି କହିବାଟା ନାହିଁ। ଅନୁଗ୍ରହ ପାପ କର ବୋଲି କେବେ ମଧ୍ୟ କହେ ନାହିଁ। ଆଉ ଅନୁଗ୍ରହ ପାପଠାରୁ ମୁକ୍ତ ହେବା ପାଇଁ, ପାପରୁ ରକ୍ଷା ହୋଇ ଆଉ ଜୟଲାଭ କରିବା ପାଇଁ ଶକ୍ତି ପ୍ରଦାନ କରେ। ଯୀଶୁ ମନୁଷ୍ୟମାନଙ୍କୁ ବିଚାର କରିବା ପାଇଁ, ଦଣ୍ଡ ଦେବା ପାଇଁ, ସେମାନଙ୍କୁ ଗ୍ରାସ କରିବା ପାଇଁ ଯୀଶୁ ଆସିଲେ ନାହିଁ। ଯୀଶୁ କେବଳ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ତାଙ୍କର ପ୍ରେମକୁ ଆମେମାନେ ଜାଣିବାର ଅଛି। ଯୀଶୁଙ୍କର ସେବା କାର୍ଯ୍ୟକୁ 3 ବର୍ଷରୁ ଉପରେ ସେମାନେ ଦେଖୁଥିଲେ, ସାଙ୍ଗରେ ଥିଲେ, କିନ୍ତୁ ଶିଷ୍ୟମାନେ ଏହି ବିଷୟକୁ, ଏହି ଅନୁଗ୍ରହକୁ ସେମାନେ ବୁଝିପାରିଲେ ନାହିଁ। ସେମାନେ କ'ଣ ଭାବିଲେ? ଏଲିୟଙ୍କ ପରି ମୁଁ ମଧ୍ୟ କଲେ ଭଲ ଲାଗିବ। ହେଲେ ଏଲିୟଙ୍କର ସେବା କାର୍ଯ୍ୟ ଅଲଗା, ଯୀଶୁଙ୍କର ସେବା କାର୍ଯ୍ୟ ଅଲଗା, ତାହା ଆମେମାନେ ଜାଣିବାର ଅଛି। ଏଲିୟ, ଏଲିସା, ମୋଶା ଆଉ ଭାବବାଦୀମାନେ ସମସ୍ତେ ବ୍ୟବସ୍ଥାର ଅଧୀନ ଥିଲେ। ସେହି ବ୍ୟବସ୍ଥାର ବିଷୟ କ'ଣ? ଏହି ବ୍ୟବସ୍ଥା ଅନୁସାରେ ଯିଏ କରେ ସେ ବଞ୍ଚିବ, ଯିଏ ତାହା ପାଳନ କରିବ ସେ ଖାଲି ବଞ୍ଚିବ। ଯଦି ସେ କରିପାରିବ ନାହିଁ ହେଲେ ତା ପାଇଁ ମୃତ୍ୟୁ ହେବ। ସଦାପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହ ଯୁଗରେ ରଖିଛନ୍ତି। ଆମ୍ଭମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟୁ। ଆମ୍ଭମାନଙ୍କର ସେବା କାର୍ଯ୍ୟ କିପରି ଅଛି? ଯୀଶୁ କହିଲେ ତ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ତାହା ଆମ୍ଭେମାନେ ଆଜି ନିରୀକ୍ଷଣ କରି ଦେଖିବାର ଅଛି। ମୋର ସେବା କାର୍ଯ୍ୟ, ମୋର ପ୍ରଚାର, ଈଶ୍ୱରଙ୍କ ପ୍ରତି ମୋର ମତ କି ପ୍ରକାର ଅଛି? ଏଲିୟଙ୍କ ସେବା କାର୍ଯ୍ୟ ଅଲଗା, ଯୀଶୁଙ୍କର ସେବା କାର୍ଯ୍ୟ ଅଲଗା। ଏହି ଦୁଇଟି ବିଷୟରେ, ମାନେ ପୁରାତନ ନିୟମ ଓ ନୂତନ ନିୟମର ସେବା କାର୍ଯ୍ୟ ଭିନ୍ନ ଭିନ୍ନ ଅଟେ। ଏହି ବିଷୟରେ ଦ୍ୱିତୀୟ କରିନ୍ଥୀୟ ତୃତୀୟ ଅଧ୍ୟାୟରେ ପାଉଲ କହୁଛନ୍ତି, ସେହି ପୁରାତନ ନିୟମର ସେବା କାର୍ଯ୍ୟ ମନୁଷ୍ୟର କ୍ରିୟାକର୍ମ, ଏହି ଶରୀରର କର୍ମ ଉପରେ ଆଧାରିତ ହୋଇଥିବା ସେହି ସେବା କାର୍ଯ୍ୟ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ, ଆଉ ଯେଉଁ ସେବା କାର୍ଯ୍ୟ ଅନୁଗ୍ରହର ଆଧାରିତ ସେହି ସେବା କାର୍ଯ୍ୟ ଆତ୍ମିକ ସେବା କାର୍ଯ୍ୟ। ପ୍ରଥମଟା ହେଲା ଦଣ୍ଡାଜ୍ଞାର ସେବା କାର୍ଯ୍ୟ, ଆଉ ଦ୍ୱିତୀୟ ମାନେ ନୂତନ ନିୟମ ଅନୁସାରେ ଯେଉଁ ସେବା କାର୍ଯ୍ୟ ପ୍ରଚାର ଚାଲିଛି, ଏହା ହେଉଛି ଧାର୍ମିକତାର ସେବା କାର୍ଯ୍ୟ। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ପ୍ରେମ କରୁଛନ୍ତି। ଆମ୍ଭମାନଙ୍କର ପାପ ଅନୁସାରେ ଦଣ୍ଡ ଦେବାକୁ, ମନୁଷ୍ୟର ଦଣ୍ଡ ଦେବା ପାଇଁ ସେ ଚାହନ୍ତି ନାହିଁ। ଯୀଶୁଙ୍କର ଆତ୍ମା କି ପ୍ରକାର ତାହା ଆମେ ଜାଣିବାର ଅଛି। ସଦାପ୍ରଭୁଙ୍କର ପ୍ରେମକୁ ଆମେ ବୁଝିବା। ଯଦି ଆମେ ପ୍ରେମକୁ ବୁଝିଲେ, ତାଙ୍କର ଅନୁଗ୍ରହକୁ ଆମେ ପାଇଲେ, ତାପରେ ଆମ୍ଭେମାନେ କେବେ ମଧ୍ୟ ପାପ କରିବା ନାହିଁ। ଆମ୍ଭେମାନଙ୍କୁ ପାପଠାରୁ ବାହାରିବା ପାଇଁ, ତାଠାରୁ ଉଦ୍ଧାର ପାଇ ଉତ୍ତମ ସାକ୍ଷ୍ୟ ହୋଇ ଜୀବନ କାଟିବା ପାଇଁ ସଦାପ୍ରଭୁ ତାଙ୍କର ଦୟା ଆମ୍ଭମାନଙ୍କୁ ଦେଇଛନ୍ତି। ଅନୁଗ୍ରହ ଆମ୍ଭମାନଙ୍କୁ ପାପଠାରୁ ଉଦ୍ଧାର କରେ। ଯୀଶୁ ଆଜି ଆପଣଙ୍କୁ ଆଉ ମୋତେ ବିନାଶ କରିବା ପାଇଁ ଚାହନ୍ତି ନାହିଁ, ଆମ୍ଭମାନଙ୍କର ଦଣ୍ଡାଜ୍ଞା ଦେବେ ନାହିଁ। କାରଣ ଯେଉଁ ଦଣ୍ଡାଜ୍ଞା ମୋ ଉପରେ, ଆପଣଙ୍କ ଉପରେ ଆସିବାର ଥିଲା, ଆମ୍ଭମାନଙ୍କର ପାପର ଦଣ୍ଡ, ସେସବୁ ସେ କଲବରୀ କ୍ରୁଶରେ ନେଇଛନ୍ତି। ସେଥିପାଇଁ ଆଜି ଆମ୍ଭମାନଙ୍କୁ ତାଙ୍କର ଅନୁଗ୍ରହ, ପ୍ରେମ, ଦୟା ଦେଖାଇଛନ୍ତି। ଏହି ପ୍ରେମ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।